ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଏଇଠି ଭାଇନା ପଳେଇ ଆସିଛନ୍ତି, ସଂକ୍ରାନ୍ତି ଦିନ ରାତିରେ ଆସିକି ପହଞ୍ଚିଲେ। ଆଉ ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିକି ଜଷ୍ଟ ଆପଣଙ୍କୁ welcome କଲାବେଳକୁ ମୋ ବୋଉ ଲଗେଇଦେଲା ଟିଭିର ମ୍ୟୁଜିକ୍, ତ ସେଥିପାଇଁ ଭଏସ୍ ଦେବାକୁ ପଡ଼ିଲା। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ହିଁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ ସବୁ ସାଙ୍ଗସାଥିମାନଙ୍କ ପାଖକୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ ମୋର କ'ଣ ଅଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟା ଷ୍ଟାର୍ଟ କରି ସାଙ୍ଗମାନେ ଆମେ ପଳେଇ ଆସିଲୁ ମୁଣ୍ଡଳି ବ୍ରିଜ୍ ଆଉ ସ୍ପେଶାଲ ଆଳୁଦମ ଦହିବରା ଖାଇବା ପାଇଁ। ଆଉ ଆମେ ଆଳୁଦମ ଦହିବରା ଖାଇବା ଚକରେ ମୁଣ୍ଡଳି ବ୍ରିଜ୍ ପୁରା କ୍ରସ୍ କରିଗଲୁଣୁ, ଆଉ ଆମର ହୋସ୍ ନାହିଁ ଯେ ମୁଣ୍ଡଳି ବ୍ରିଜ୍ର ଫ୍ରଣ୍ଟରେ ହିଁ ଅଛି ଆଳୁଦମ। ତ ଚାଲନ୍ତୁ, ଏଇ ଆଳୁଦମ ଦହିବରା ଦେଖି ଦେଖି ଯାଉଛୁ। କୁହୁଡ଼ିରେ ଏତେ କୁହୁଡ଼ି ହେଇଥିଲା, କିଛି ବି ଜଣାପଡ଼ୁନଥିଲା। ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଗୋଟେ କ୍ରସ୍ କରିଗଲା ଆଳୁଦମ ଦହିବରା, ଆମେ ଭିଡ଼ିଓ କରିବା ଚକ୍କରେ ଛାଡ଼ି ଦେଇଛୁ। ଯାଉ ମାନେ ପୁରା ବ୍ରିଜ୍ର ଭ୍ୟୁଟା ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ ଆଜି, ଏନ୍ଜୟ କରନ୍ତୁ। ବ୍ରିଜ୍ର ଏଣ୍ଟ୍ରିରେ ରହୁଛି ଟୋଲ୍ ଗେଟ୍, ଏ ଟୋଲ୍ ଗେଟ୍ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଫାଡ଼ି ଥୁଆ ହେଇଛି। ତ ବ୍ରିଜ୍ ଏବେ ଆମେ ଏଣ୍ଟ୍ରି ମାରିବା ବ୍ରିଜ୍। ଫାଇନାଲି ମୁଣ୍ଡଳି ବ୍ରିଜ୍ ହେଇଗଲା। ତ ଦେଖୁଥିବେ ଏତେ ସାରା କୁହୁଡ଼ି, ମହାନଦୀର ଭ୍ୟୁ ଭଲସେ ଆପଣମାନଙ୍କୁ ଦେଖେଇ ପାରିଲିନି, ପ୍ଲିଜ୍ ସରି। ତ କୁହୁଡ଼ି ହେଇଯାଇଛି, ବହୁତ ସକାଳ ହେଇଥିଲା, 6:30 ହେଇଥିଲା, ଫିର୍ ବି ଖରା ହେଇନଥିଲା। ତ ଦେଖନ୍ତୁ, ଯାହା ଯେମିତି ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ଭିଡ଼ିଓ। ଦେଖିପାରୁଥିବେ କେତେ ସାମ୍ନାକୁ ସାମ୍ନା କେତେ ହେଉଛି କୁହୁଡ଼ି। ଆଉ ଏଇଟା ଗଲାବେଳେ ତ ଲେଫ୍ଟ ସାଇଡ଼୍ ଦେଖେଇ ଦେଖେଇ ଯାଉଛି, ପୁଣି ରିଟର୍ନ କରିବୁ ଆମେ, ଆପଣମାନଙ୍କୁ ରାଇଟ୍ ସାଇଡ଼୍ ଦେଖେଇ ଦେଖେଇ ଆଣି, ମାନେ ସେପଟ ସାଇଡ଼୍ଟା। ତ ଆଳୁଦମ ଦହିବରା ଚକ୍କରରେ ଆମେ କ୍ରସ୍ କରିଗଲୁ ସିନା, କିନ୍ତୁ ଦହିବରା ଏପଟେ ହିଁ ଥିଲା ବ୍ରିଜ୍ର ପ୍ରଥମରେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଭିଡ଼ିଓରେ କ'ଣ ସବୁ ଅଛି। ମାନେ ଭିଡ଼ିଓ କରି କରି ପୋଲ ହିଁ ସରିଗଲା। ଏବେ ଆସିଯିବ ଆମର, ଜାଣିଥିବେ ମୁଣ୍ଡଳିରେ ମାଛ ବିକ୍ରି ହୁଏ। ଏ ଦେଖନ୍ତୁ ମାଛ ମାର୍କେଟ ଷ୍ଟାର୍ଟ ହେଇଗଲା। ଆଉ ତ ଚାଲନ୍ତୁ ଦେଖିବେ, ଏଇଠି ବି ଗୋଟେ ଦହିବରା ଥିଲା। ଚାଲନ୍ତୁ ଆମେ ରାଇଟ୍କି ଯିବା, ଲେଫ୍ଟକୁ ଯିବାନି। ଲେଫ୍ଟକୁ ଗଲେ କଟକ, ସବୁ ପଟକୁ ରାସ୍ତା ଅଛି। ଲେଫ୍ଟକୁ ଗଲେ କଟକ, ରାଇଟ୍କୁ ଗଲେ ଭୁବନେଶ୍ୱର, କଟକ ଫଟକ ସବୁ। ଏଇପଟକୁ ଆମେ ଯିବା ଏବେ ପୁରୀ କେନାଲ ଦେଖିବା। ତ ଚାଲନ୍ତୁ, ଏଇଟା ହେଲା ପୁରୀ କେନାଲ, ଦେଖେଇ ଦେଉଛି ପୁରୀ କେନାଲ। ଫାଇନାଲି ହେଇଗଲା ପୁରୀ କେନାଲ। ତ ଆମେ ସେପଟକୁ ଯିବୁ, ଗାଡ଼ି ରଖିବୁ, ଆପଣଙ୍କୁ ଭଲସେ ଦେଖେଇବି। ତ ଚାଲନ୍ତୁ, ଭାଇନା ଗାଡ଼ି ରଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖ। ସାଙ୍ଗମାନେ, ଭାଇନା ଏଠି ଗାଡ଼ି ରଖିଦେଲେ, ଆମେ ସେପଟ ସାଇଡ଼ରୁ ଆସିଲୁ। ମୁଁ ଏଇଟା ଦେଖାଉଛି, ଏଇଟା ଆମର ବ୍ରିଜ୍, ଏଇପଟେ ପାଣି ଅଟକା ହେଇକି ରୁହେ, ଯେଉଁଟା ଆଙ୍ଗୁଠି ଦେଖାଉଛି ଲେଫ୍ଟ ସାଇଡ଼ଟା, ରାଇଟ୍ ସାଇଡ଼ଟା ହେଉଛି ପୁରୀ କେନାଲ। ସାଙ୍ଗମାନେ ଦେଖନ୍ତୁ, ଏଇଠି ପାଣି, ଏଇପଟେ ପାଣିଟା ରୁହେ ଷ୍ଟକ୍ ହେଇକି, ଅଧିକା ପାଣି ହେଲେ ପୁରୀ କେନାଲ ପଟେ ଛଡ଼ା ହୁଏ। ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ଏମିତି ହାତ ଦେଖେଇକି ଦେଖାଉଛି। ଆଉ ତ ଏପଟେ ଚାଲନ୍ତୁ ଦେଖିବା ରାଇଟ୍ ସାଇଡ଼୍ରେ ପୁରୀ କେନାଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ପୁରୀ କେନାଲ। ଦି ସାଇଡ଼୍ରେ କେତେ ସୁନ୍ଦର ଭ୍ୟୁ ଜାଣିପାରୁଥିବେ। ଏବେ ସବୁ ଦେବାଲ ଉଠିଗଲାଣି, ସିମେଣ୍ଟର ଚେୟାର ବି ହେଇଛି ଆଉ ବସିବା ପାଇଁ। ଏଇପଟେ ଯେଉଁ ହ୍ୱାଇଟ୍ କାର୍ଟା ଗଲା ସେଟା ମୁଣ୍ଡଳି, ଆଠଗଡ଼, ସେପଟେ ସମ୍ବଲପୁର ସବୁ ରାସ୍ତା। ଆଉ ଯେଉଁ ହ୍ୱାଇଟ୍ କାର୍ଟା ସେପଟୁ ହେଲା ସେଟା କଟକ ଆଡ଼ୁ ଯିବେ। ତ ଏପଟୁ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ
ଛିଡ଼ା ହେଇ ସାଙ୍ଗମାନେ ଆସିକି ଏଇଠି ଭଉଣୀ ମୁଁ ପୁରୀ କେନାଲ ପାଖରେ ଦେଖିପାରୁଥିବେ। ମତେ ତ ଡର ଲାଗୁଛି ଦେଖିଲାବେଳକୁ। ଆଉ ଚାଲନ୍ତୁ, ଗାଡ଼ି ମଟର ଏତେ ରାସ୍ତାରେ ଛିଡ଼ା ହେଇ କରିବାଟା ପସିବଲ ନୁହେଁ, ଫିର୍ ବି ଚାଲନ୍ତୁ।
ଏତେ ହାଇଟ୍ରେ ସାଙ୍ଗମାନେ କେନାଲଟା, ମାନେ ଦେଖିଲାବେଳକୁ ତଳକୁ ପାଣିକି କ୍ୟାପଚର କରିବାକୁ ବି ଡର ଲାଗିଲା। ଜଷ୍ଟ ଏମିତି ହାଲକେଇକି ଆଙ୍ଗୁଠିରେ ଦେଖେଇ ଦେଉଛି ପଏଣ୍ଟ, ବହୁତ ଡର ଲାଗିଲା, ଏତେ ଦେହ ପୁରା ଛାତି ଥରୁଥିଲା। ଦି ସାଇଡ଼୍ରେ ଯେମିତି କହୁଥିଲି ଦେବାଲ ଉଠିଛି, ବସିବା ପାଇଁ କି ବଢ଼ିଆ ଜାଗା ହେଇଛି, ପିକନିକ୍ ସ୍ପଟ୍, ଭୋଜି ଫୋଜି କରିକି ବି ଆରାମସେ ଖାଇପାରିବେ, ଭ୍ୟୁ ମସ୍ତ।
ତ ଭିଡ଼ିଓ ସରିଲା, ଆମେ ଚାଲିଲୁ ଦହିବରା ଖାଇବା ପାଇଁ, କିନ୍ତୁ କହୁଛନ୍ତି କ'ଣ ପୋଲ ଏପଟେ ଟେଷ୍ଟ ଦହିବରା ନାହିଁ, ସେପଟକୁ ଯିବାକୁ ପଡ଼ିବ। ଏଇଟା ତ ଜାଣିଥିବେ। ଆଉ ତ ଚାଲନ୍ତୁ ଆଉ ଭିଡ଼ିଓ କରିବା ପସିବଲ ନୁହେଁ।
ତ ମାଛ ବଜାର ସରିଗଲା। ଏବେ ପୋଲ ଆସିଲା ବେଳକୁ ତ ସେପଟ ସାଇଡ଼୍ ଦେଖେଇ ଆସୁଥିଲି, ଗଲାବେଳକୁ ଏପଟ ସାଇଡ଼୍ ଦେଖେଇ ଦେଖେଇ ଯାଉଛି। ତ ଚାଲନ୍ତୁ ଯିବା ଦହିବରା ଖାଇବା। ଦହିବରା ପାଇଁ କେତେ କଷ୍ଟ କରିବାକୁ ପଡ଼ିବ। ଫାଇନାଲି ଆସି ଦହିବରା ପାଖରେ ପହଞ୍ଚିଗଲୁ। ଆଉ ବହୁତ ସୁନ୍ଦର ଦହିବରା କରନ୍ତି ଇଏ। ଯେଉଁମାନେ ମୁଣ୍ଡଳି ଆସୁଥିବେ ଏଇଠି ଖାଇବେ, ମସ୍ତ ଦହିବରା, ଆଉ ପୁରା ଦେବେ, ପୁରା ପେଟ ପୁରାକି ଦେବେ ଖାଇବା ପାଇଁ। ତ ଯେହେତୁ ଆମର ଏଇଟା ଲୋକାଲ ମାର୍କେଟ ଦହିବରା, ତ ଆମେ ସମସ୍ତେ ସେଇଠି ହିଁ ଦହିବରା ଖାଇଦେଲୁ। ବହୁତ ସୁନ୍ଦର ଏନ୍ଜୟ ବି କଲୁ। ଏଇଠି ଭାଇନା ମୋର ମୋ ଭଉଣୀ ଟିକେ ଟିକେ ଭିଡ଼ିଓ କରିଦେଲେ। ଆଉ ତ ସିଆଡ଼େ ଯେଉଁ ଗାଡ଼ି ସବୁ ଆସୁଛି ସିଆଡ଼େ ଆଠଗଡ଼, ଯେଉଁମାନେ ଏପଟେ ଯାଉଥିବେ ଦହିବରା ଏଇଟା ପୁରା ରୋଡ଼ ସାଇଡ଼୍ରେ ଯେତେ ଗାଡ଼ି ମଟର ଆସିବେ ଏଇଠି ସବୁ ଖାଇକି ଯାଆନ୍ତି ଦହିବରା। ବହୁତ ସୁନ୍ଦର ଦହିବରା, ଟେଷ୍ଟି ବି।
ଚାଲିଲୁ ଘରକୁ, ଭଉଣୀକି ଛାଡ଼ି ଦେଇକି ଆମକୁ ଢେଙ୍କାନାଳ ଯିବାର ଅଛି। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ, ଢେଙ୍କାନାଳରେ କାମ ସାରି ହଠାତ୍ ଯାଇକି ପହଞ୍ଚି ଯାଇଛୁ ଶ୍ରେୟା ଘରେ। ଜାଣିପାରୁଥିବେ, ଇଏ ବି ୟୁଟ୍ୟୁବ୍ କରୁଛନ୍ତି ଆଉ ସିଏ ବି ପୁରା ଆଶ୍ଚର୍ଯ୍ୟ ହେଇଗଲେ ହେଲା। ଆଉ ଯେହେତୁ ତାଙ୍କ ସହିତ ମୋର କଣ୍ଟାକ୍ଟ ଥିଲା, ଯାଇ ପହଞ୍ଚିଗଲୁ। ସେ କହିଲେ ଜଣେଇକି ଆସିଲନି। ମୁଁ ଫୋନ୍ କଲି, ମୁଁ କହିଲି ଆଉ ତମ ଘର କେଉଁଠି କ'ଣ ଏମିତି ପଚାରୁ ପଚାରୁ କହିଲେ କେତେବେଳେ ଆସିବ କି? ମୁଁ କହିଲି ନା ନା, ଯିବାର ନାହିଁ, ମୁଁ କହିବି। ଆଉ ସେଇ ଢେଙ୍କାନାଳ ଯାଇଥିଲୁ ତ ସେଇପଟେ ତାଙ୍କ ଘରଟା ପଡ଼ିବ ବୋଲି ତାଙ୍କୁ ହଠାତ୍ ପୁରା ସିଏ ଆବା କାବା ହେଇଗଲେ ଆମକୁ ଦେଖିକି। ମୁଁ ସେ ଭିଡ଼ିଓଟା କରିଥିଲି, କିନ୍ତୁ କ'ଣ କେମିତି ମୁଁ ଏଡ଼ିଟିଂ କଲାବେଳେ ମୋର ପ୍ରୋବ୍ଲେମ୍ ହେଲା, ସେ ଭଏସ୍ଟା ମୋର ଠିକ୍ସେ ଆସୁନି, ତ ମୁଁ ବାଧ୍ୟ ହେଇକି ଭଏସ୍ ଦେଲି। ଆଉ ବହୁତ ସାରା ସପୋର୍ଟ ତାଙ୍କୁ ସାଙ୍ଗମାନେ ପ୍ଲିଜ୍ କରିବ। ଆଉ ତାଙ୍କ ଚ୍ୟାନେଲ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ପିଣ୍ଟୁ ଶ୍ରେୟା ମସ୍ତି ଟାଇମ୍। ଆଉ ସିଏ ବି ବହୁତ ଖୁସି ମୋତେ ଦେଖିକି, ମୁଁ ବି ତାଙ୍କୁ ଦେଖିକି ବହୁତ ଖୁସି। ଦୁଇ ଜଣ ଯାକ ହସା ହସି ହେଉଛୁ, ବହୁତ ଖୁସି। ହଠାତ୍ ଯାଇକି ପହଞ୍ଚିଲୁ ନା। ଆଉ ମୁଁ ସବୁବେଳେ କୁହେ ମୁଁ ଗଲେ ଯିବି ତମ ଘର ପାଖରେ, ସିଏ ବି କୁହନ୍ତି ଆଉ ଦିଦି କେତେବେଳେ ଆସିଲା ଆମ ଘର ଆଡ଼େ ଆସିବ। ତ ଫାଇନାଲି ଯାଇକି ତାଙ୍କ ଘରେ ପହଞ୍ଚିଗଲୁ। ତ ଆଗକୁ ଆଗକୁ ଦେଖନ୍ତୁ ତାଙ୍କ ସହିତ କ'ଣ ମଜାମସ୍ତି ହେଉଛି। ଆଉ ଚାଲନ୍ତୁ।
ଏଟା ଶ୍ରିୟା ମ୍ୟାଡାମଙ୍କର ବେଟା ବେଟା। ହାଇ କରିଦବ, ହାଇ କରିଦବ, ହାଇ।
ଏଇ ହେଲା ଶ୍ରେୟାଙ୍କ ଶାଶୁ, ପୁରା ୟଙ୍ଗ ଅଛନ୍ତି ମାଉସୀ। ମାଉସୀ ବହୁତ ବଢିଆ। ଆଉ ମୁଁ ତାକୁ ଦେଖିଲା ଗାଁ ମୁଣ୍ଡରେ ପଚାରିକି ଆଇଲି ଶ୍ରେୟା ଘର କୋଉଠି, ମୁଁ ଜାଣିନି ମାଉସୀ ବୋଲି। ମାଉସୀ ବଢିଆ ହେଇ ଆସିଛନ୍ତି ଏଇନା। ଆଉ ମୁଁ ମାଉସୀଙ୍କ ଆଗରେ ପଛେ ବୁଢୀ ଦେଖାଯାଉଛି, ମାଉସୀ ପୁରା ଦେଖା। ଆଉ ସେ ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ। ଆଉ ନାତି ତ ଗୋଟେ, ଆଉ ମାଉସୀ ନାତି ଛାଡୁନି ମାଉସୀ, ଶ୍ରେୟାର ପୁଅ ଛାଡୁନି ଜମା ତା ବୁଢୀ ମାକୁ। ଆଉ ଏଇଠି ଛିଡା ହେଇଛୁ, ମାଉସୀ ଏଇନା ଆଇଲେ। ଆଉ ହେଇ ଯୋଉମାନେ ଦେଖୁଥିବେ ଶ୍ରେୟାର ଭିଡିଓ ଜାଣିଥିବେ। ଆଉ ଇଏ ତାଙ୍କ ଶାଶୁ ମା ପୁରା ୟଙ୍ଗ, ଦି ଭଉଣୀ ମା ଦି ଜଣ ଦେଖାଯାଉଛନ୍ତି।
ସିଏ ତମ ତାଙ୍କ ଭିତରେ ହେଇଗଲା ଦି ଆଡକୁ। ଆଉ
ଦେଖ ଭାଇ, ଆମ ସାରେ
ଭାଇନାକୁ କାମରୁ ନେଇ ଡାକିକି ପଳେଇ, ସିଏ ଡାକି ଦେଇଛନ୍ତି, ସେ କାମ ସାରିକି ପଳେଇ ଆସନ୍ତି। କଣ କହିବ କହିଲ? ଭାଇନା ତାଙ୍କର,
ଆଗ ମନ ଦୁଃଖ ହେଇଥାନ୍ତା, ନ ଡାକା ସେ କହିଥିଲେ ନା ମତେ ଏଥର ଡାକିବ ବୋଲି ଆସେ।
ଭାଇନା ଆଇସ୍କ୍ରିମ, ଚକୋଲେଟ, ଥଣ୍ଡା ସବୁ ନେଇକି, ମିକ୍ସଚର, ବିସ୍କୁଟ, ମିଠା ସିଏ ନେଇକି ଆଇନି ଆମ ପାଇଁ ଖାଇବା ପାଇଁ। କଣ ଭାଇ, ଏଇଠି ଆମ ଭାଇନା, ସେ ଭାଇନା ଦେଖାଯାଉନଥିବ, ଚିହ୍ନି ପାରିବେନି। ପୁଣି କହିବେ ପିଣ୍ଟୁ ଭାଇନା ନାହିଁ, ଯାହା ନାଁ ତାଙ୍କର ଅଛି ଟାଇଟଲ ସେଇ ପିଣ୍ଟୁ ଶ୍ରିୟା, ପିଣ୍ଟୁ ଶ୍ରିୟା। ମୋର ସବୁବେଳେ ସେଇଟା ହଉନି। ଏଇଠି ଭାଇନା ବସିଛନ୍ତି, ସେଇଠି ସେ କ୍ୟାମେରା ଧରି ବସିଛନ୍ତି। ଆଉ ହେଇ ଆଉ
ଆଇସ୍କ୍ରିମ୍ ଦେଖିଲେ ଆଉ ସମ୍ଭାଳି ପାରିବିନି।
ନିଅ, କ୍ୟାମେରା ଧରିଛନ୍ତି ମନା, ନିଅ ଟିକେ ନିଅ।
ନା, ମୁଁ ଖାଇବି ଖାଇବି। ନାଇଁ ନାଇଁ, ଆଜି ବହୁତ ଖୁସି ତ ମା, ଆଉ ନ କହିଲେ ନ ସରେ। ମୋ ଖୁସି ପାଦ ଆଉ ତଳେ ଲାଗୁନି, ମୁଁ ଖାଲି ଉଡୁଛି, ଉଡ଼ିବି ଆଜି ଆଉ।
ଇଏ ଆଜି ଖୁସିରେ ଗଡ଼ିବେ, ଦେଖିବ ଭିଡିଓ। ମୋ ମନ ବି ଖୁସି, କାରଣ ଯେହେତୁ ଆମ ଗାଁ ପାଖର, ଆଉ ତାଙ୍କର ମତେ ଆଗରୁ କଣ୍ଟାକ୍ଟ ଥିଲା ନା, ସବୁବେଳେ କୁହନ୍ତି ଆସିଲେ ଆସିବ ଆମ ଘର ଆଡେ। ମୁଁ ଯିବି ଯିବି, କେତେବେଳେ ଆସିକି ରହିନଥିଲି। ଏମିତି ତ ଦେହ ଖରାପ ଅଛି, ମୁଁ କହିଲି ଏଇଥର ଲାଷ୍ଟ, ଆଉ ଘରକୁ ଆସିପାରିବି ନ ଆସିପାରିବି ଠିକ ନାହିଁ, ଆସିଛି ମାନେ ମୁଁ ଟିକେ ସିୟାକୁ ଦେଖା କରିଦେଇକି ଯିବି। ଭାଇନାଙ୍କୁ କାମକୁ ଡାକିକି ପଳେଇ ଆସିଛନ୍ତି। ଭାଇନା ତାର କାମ ଧନ୍ଦା ଛାଡ଼ି ଛୁ ମାରୁଛନ୍ତି ଆମ ପାଇଁ ଜଳଖିଆ, ଆଇସ୍କ୍ରିମ ନେଇକି ହେଲା। ହଉ ଚାଲ, ତାଙ୍କ ପୁଅଟା ଜମା ଧରା ଛୁଆଁ ଦଉନି, ଆଉ ସିଏ ଛୁ ମାରୁଛି। ନ ଜଣେଇ ପଳେଇ ଆସିଲୁ, ସେୟା କହୁଛନ୍ତି ଆମକୁ ଜଣେଇକି ଆଇଲୁନି।
ମୋ ପୁଅ ଆସିନି, ଦେଖିଲା ମୋ ପୁଅ ପାଇଁ ଚକୋଲେଟ ନେଇକି ଆସିଛନ୍ତି ଭାଇନା। ହେଲା, ଭାଇନା ଚକୋଲେଟ ନେଇକି ଆସିଛନ୍ତି। ମୁଁ ମନା କଲି, କିଛି ଜାଣିନାହାନ୍ତି ମୋ ପୁଅ ଆସିନି ବୋଲି।
କଥା ବି ତିନି ଚାରି ଥର କହିଲେ ଗୋଟେ ଦିନ ଅଫିସ
ଆଉ ଏଇ ସବୁ ମିଠା ଫିଠା ନେଇକି ସବୁ ଆସିଛନ୍ତି, ଚକୋଲେଟ, ମିଠା, ଥଣ୍ଡା, ଆଇସ୍କ୍ରିମ ସବୁ ନେଇକି ଆସିଛନ୍ତି। ଦେଖିଲା ବେଳକୁ କାମ ଧନ୍ଦା ଛାଡି କେତେ ଖୁସି। ସାଙ୍ଗମାନେ, ଆମେ ଯାଉଛୁ, ଶ୍ରେୟାକୁ ଛାଡିକି ଯାଉଛୁ ପିଣ୍ଟୁ ଭାଇନାଙ୍କ ପାଇଁ।
ନାଇଁ, ମତେ ନେଇକି ଯାଅ, ମୁଁ ଯିବି।
ହଁ, ଚାଲ ଚାଲ, ଆମ ୟୁଟ୍ୟୁବ ବାଲା ଗୋଟେ ନାଇଁ ଗୋଟେ ଆଶ୍ରମ ଖୋଲିବା, ଖାଲି ଆମେ ୟୁଟ୍ୟୁବର ମାନେ ରହିବା।
ଯିବା, ସକାଳୁ ଯିବା, ଭିଡିଓ ବନେଇବା, ମଜା କରିବା।
ଚାଲ ସେଇଠି ବସି ଭିଡିଓ କରିବା।
ହଁ, ଚାଲ।
ପିଣ୍ଟୁ ଭାଇନା ଛାଡିକି ଶ୍ରେୟାକୁ ନେଇକି ମୋ ସାଙ୍ଗରେ ପଳଉଛି। ହେଲା, ଆଉ ତାଙ୍କୁ ବହୁତ ସପୋର୍ଟ କରିବ ଆଉ ଭଲ ପାଇବା ଦବ। ତାଙ୍କର ତ ସେଇ ଗୋଟିଏ ଟେନସନ, ଆଉ ବହୁତ କଷ୍ଟରେ ଭିଡିଓ ବନାଉଛନ୍ତି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଭଲ ପାଇବା ଦିଅ। ବହୁତ ଦିନ ହେଲା ଭିଡିଓ ବି ସେ ବନେଇଲେଣି, ତାଙ୍କୁ ଟିକେ ହେଲ୍ପ କର।
ୱାଚ୍ ଟାଇମ୍ ବଢୁଛି, ସବସ୍କ୍ରାଇବର ବଢୁନାହାନ୍ତି।
ୱାଚ୍ ଟାଇମ୍ ତାଙ୍କର ବଢୁଛି, ସବସ୍କ୍ରାଇବର ଜମା ବଢୁନାହାନ୍ତି।
ଜମା ତ ନାହିଁ ଆଉ।
ଆଉ ମୋର ସବସ୍କ୍ରାଇବର ଘେଁ ଘେଁ ହେଇକି ବଢୁଛନ୍ତି, କିନ୍ତୁ ୱାଚ୍ ଟାଇମ୍ କଣ୍ଟା ସେ ଆଗକୁ ଗୋଟେ ବିନ୍ଦୁ ବି ଯାଉନି। ହେଲା, ଆଉ ତାଙ୍କୁ ଟିକେ ଏତିକି ହେଲ୍ପ କର। ତାଙ୍କର ୱାଚ୍ ଟାଇମ୍ ପାଇଁ ଯେତିକି ଟେନସନ, ତାଙ୍କର ସବସ୍କ୍ରାଇବର ପାଇଁ ବେଶୀ ଟେନସନ। ଆଉ ତାଙ୍କୁ ଛାଡିକି ଯାଉଛି ସାଙ୍ଗମାନେ। ଆଉ ଭିଡିଓ ଚାଲନ୍ତୁ, ଘରକୁ ଗଲେ ଦେଖାଉଛି। ସେଇଠି ଘରକୁ ଗଲେ ତ ଏଣ୍ଡ କରିବି। ଆଉ ଛାଡି ଯାଉଛି ଏଇଠି ଭାଇନା ଆଉ ପିଣ୍ଟୁ ଭାଇନା ଆଉ ଆମର
ସେ ତାଙ୍କ ଦି ଜଣକୁ ବସିଛନ୍ତି ଆଉ କଣ।
ସିଏ ସେପଟେ ଦି ଜଣ ବସିଲେଣି, ଆମେ ଏପଟେ।
ମୁଁ ଏପଟେ ଦି ଜଣଯାକ ବସିଛି।
ସିଏ ତାଙ୍କୁ କହିଲେ ତମେ ଘର ବିଷୟରେ କଥା ହଉଛ, କିନ୍ତୁ ଆମେ ୟୁଟ୍ୟୁବ କଥା କଥା ହଉଥିଲୁ। ମ ଏହା କହୁଛନ୍ତି ମନ ଭଲ ଲାଗୁନି, ୟୁଟ୍ୟୁବ ବନେଇବାକୁ ଇଚ୍ଛା ହଉନି, ଏମିତି ସବସ୍କ୍ରାଇବର ବଢୁନାହାନ୍ତି, ତାଙ୍କୁ ଟିକେ ହେଲ୍ପ କର।
ବଢୁନାହାନ୍ତି ଆଉ ଇଚ୍ଛା ବି ହଉନି ବନେଇବାକୁ ସିନା ବଢୁଥିଲେ ନାଇଁ, ବଢୁଛନ୍ତି ଇଚ୍ଛା ହବ ନା କି?
ହଁ, ସବୁ ତାପରେ ତାଙ୍କର ସେଇ ଦେଖିବ 553 ନା କେତେ ହେଇଛନ୍ତି ହେଇ ଏତିକି, ଏମିତି ଧୀରେ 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 ବଢୁଛି।
ନାଇଁ, 55 ହେଇଯାଇଛି।
ହେଲା, ଟିକେ ବଢିଲେ ଭଲ ଲାଗିବ। ସମସ୍ତେ ମିଶିକି ତାକୁ ଟିକେ ସବସ୍କ୍ରାଇବ କର, ଟିକେ ତାଙ୍କୁ ନିଅ, 1K ଯାଇ ନେଇଯାଅ। ତେଣୁକରି ଯାହା ହବ ଦେଖାଯିବ ଆଗକୁ। ଆଉ ହେଲା, ଆମେ ଘରକୁ ଯାଉଛୁ। ଆସି ତାଙ୍କ ଘରକୁ ଭାରି ଖୁସି ଲାଗିଲା, ସିଏ କିନ୍ତୁ ଭାରି ମନ ଦୁଃଖ କରିଦେଲେ, କହିଲା ମୁଁ ଜଣେଇକି ଆଇଲନି। ଆଉ ତମେ ଆଉ କଣ ଭିଡିଓରେ କହିବ?
ମୁଁ କଣ କହିବି, ଦିଦିଙ୍କ ଭିଡିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମୋର ଭଲ ପାଇବା ମିଳିଛି, ମୋର ପଟା ପଡୁନି ହାତକୁ।
ଆଉ ହଁ, ତାଙ୍କର ଟିକେ ଫୁଲ ୱାଚ୍ କରିକି ଦେଖନ୍ତୁ ଭିଡିଓକୁ, ହେଲା। ବହୁତ ବଢିଆ ବଢିଆ ଭିଡିଓ, ଭାରି କଷ୍ଟ ବି, ମାନେ ସମୟ କାଢିକି ଭିଡିଓ ବନେଇବା ଭାରି କଷ୍ଟ।
ହଁ, ଭିଡିଓ ବି ସତରେ ସତ କଥା, ପିଲା ଛୁଆ ଘର ସଂସାର ଭିତରେ ଭିଡିଓ କର, ଏଡିଟିଂ କର, ପୁଣି ସ୍ତ୍ରୀ ଲୋକ ନିଜେ ନିଜେ କେହି ସପୋର୍ଟ ନଥିବାକୁ ଭାରି କଷ୍ଟ ସତରେ।
ଆଉ ହଁ, ପିଲା ଛୁଆ ଘର, ହଁ, କେହି ସପୋର୍ଟ କରିବାର ନାହାନ୍ତି।
ଆଉ
ଆଉ ଟିକେ ଦେଖନ୍ତୁ ତାଙ୍କ ଭିଡିଓକୁ, ସମସ୍ତେ ଭଲ ପାଇବା ଦିଅନ୍ତୁ, ମତେ ବି ଟିକେ ଦିଅନ୍ତୁ,
ଏତେ ବଡ ବଡ ୟୁଟ୍ୟୁବରଙ୍କ ଭିଡିଓ ଦେଖୁଛ, ଆମ ଭିଡିଓ ଟିକେ ଦେଖ, ଟିକେ ଭଲ ପାଇବା ଦିଅ, ତାକୁ ଟିକେ ସବସ୍କ୍ରାଇବର ଦିଅ, ଆମକୁ ଟିକେ ୱାଚ୍ ଟାଇମ୍ ହେଲେ ଦିଅ।
ଟିକେ ଦେଖ, ହଁ, ଟିକେ ଦିଅ,
ଆଉ କଣ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା।
ଆଉ କିଛି ଦରକାର ନାହିଁ
ହଁ, ହଉ ସାଙ୍ଗମାନେ ଚାଲନ୍ତୁ, ଶ୍ରିୟାକୁ ଛାଡ଼ି ଦେଇ ଗଲି।
ସମସ୍ତେ।
ସିଏ ପିଣ୍ଟୁ ଶ୍ରିୟା ମସ୍ତି ଟାଇମରେ ଭୋଟ ଦେବେ, ସେ ନମସ୍କାର କଲେନି।
ନମସ୍କାର କଲେଣି, ମତେ ଭୋଟ ଦେଇକି ଜୟଯୁକ୍ତ କରିବେ, ହେଲା, 1K ରେ।
ହଉ ବାଙ୍କେରେ ହଉ
ତାପରେ ଗୋଟେ ଛୋଟିଆ ପାର୍ଟିଟା ହବା, ଆଉ ଦିଦି ବି ଆସିବେ, ଛୋଟିଆ ପାର୍ଟିଟା ହବ, ପୁରା ଧୂଳି ଉଡେଇଦେବା।
ତମେ ପାଟି। ହଉ, ଭାରି ମିକ୍ସିଂ ହେଲା, ପାଖକୁ ଆଇଲେ ସବୁ ଜଣା ପଡେ।
ନାଇଁ, ମୁଁ ସକାଳୁ କଣ କହିଲ, କାମ ଜଷ୍ଟ କାମ ସରିକି ମୁଁ ଖାଇକି ଉଠିଛି, ଦିଦି ଆରେ ଆସିଲେ। ମୁଁ କହିଲି ମୁଣ୍ଡ କୁଣ୍ଡେଇ ହେଇନି, ଯେମିତି ନାହିଁ ସେମିତି ଗାଧେଇକି ଆସିକି ବସିଛି।
ନା ନା, ସେ କିଛି ନାହିଁ, ଏଇଟା ଯଦି ଭଲ ପାଇବା ଅଛି ଆଉ କିଛି ଦରକାର ନାହିଁ।
ଆଉ ଯଦି ଜଣେଇକି ଆସିଥିଲେ ଦିଦି ଭଲ ଲାଗିଥାନ୍ତା, ଅଚାନକ ଆସିଲେ ଆଉ।
ନା ନା, ଭାଇନା କାମ ଛାଡି ପଳେଇଲା, ଆଉ କଣ କହୁଛ? କାମକୁ ଯାଇଥିଲେ ଛାଡି ଦେଇ ପଳେଇ ଆସୁଛନ୍ତି, ଆମେ ଆସୁଛୁ ବୋଲି। ସେତିକି ଭଲ ପାଇବା ଦିଅନ୍ତୁ, ଆଉ କିଛି ନାହିଁ। ଆଉ ମ୍ୟାଡାମକୁ ଆମେ ଛାଡି ଦେଇ ଯାଉଛୁ, ସାର୍ ମ୍ୟାଡାମକୁ ଏଇଠି ରହିଲେ। ଆଉ ତାଙ୍କ ବେଟା ତାଙ୍କ ଶାଶୁ ପାଖରେ, ଆଉ ପୁଅ। ଆଉ ହଉ ସାଙ୍ଗମାନେ ଚାଲନ୍ତୁ।
ବଜଉଛି କି?
ହଁ, ଗିନି ବଜଉଛି।
ସେ ଗିନି ତାର ସବୁ କିଛି।
ହଁ ହଁ, ଚାଲ।
ହଉ ଦିଦି ଆରେ ଭାଲେ ଯିବେ ତାର
ହଁ, ଆମେ ଯାଉଛୁ, ଆସ।
ସାଙ୍ଗ
ବିଦାୟ ଦେବାକୁ ଗାଁ ମୁଣ୍ଡକୁ ଆସିଛନ୍ତି, ଯାଉଛୁ। ଆଉ ହଁ ହଁ, ନା ଆମ କାନ୍ଦିବନି, ଏଇଠି ସବୁବେଳେ ରଖିଥାଅ, ଆଉ କିଛି କାନ୍ଦିବା ଦରକାର ନାହିଁ।
ଯିବେ ଆରେ ଦିଦି, କାନ୍ଦ ଲାଗିବ ଟିକେ, ଆଉ ଦୁଃଖ ଲାଗିବ ଆଉ।
ଏଇ ଛୁଆ ସବୁ ଅଛନ୍ତି, ଆମେ ଯାଉ ସାଙ୍ଗମାନେ। ଭାଇନା ଏଇଠି ଛିଡା ହେଇଛନ୍ତି, ଯାଉଛୁ ହାରି।
ସେ।
ଚାଲ, ଶ୍ରିୟାକୁ ଛାଡ଼ି ଦେଇ ଗଲି। ମାନେ ଏବେ ଆସି ଘରେ ପହଞ୍ଚିଲୁ, ହେଇଗଲା 3:30। ଭାଇନା ବାହାରିଲେଣି ଯିବା ପାଇଁ, ପଳେଇବେ। ଟିକେ ଆସି ଖାଇକି ରେଷ୍ଟ ନେଇଛନ୍ତି। ଥଣ୍ଡା ଏତେ ଜୋରେ ଯେ କାଶ ହଉଛି। ହଉ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ଭୁଲିବନି। ଆଉ ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବ, ଭଲ ଲାଗିଲେ କମେଣ୍ଟ କରିବ, ଜମା ସ୍କିପ୍ କରିବନି। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥରେ ରୁହ। ଏତିକି ଭିଡ଼ିଓଟାକୁ ଏଣ୍ଡ କରୁଛି। ପେସେନ୍ସ ନାହିଁ, 3:30 ହେଲାଣି, ଦେହ ବି କ'ଣ ହେଇଗଲାଣି, ଟିକେ ରେଷ୍ଟ ନେବି। ଥଣ୍ଡା ହେଇଯାଇଛି ନା, ପୁରା ନିଶ୍ୱାସ ଉପରକୁ ଉଠୁଛି। ହଉ ସାଙ୍ଗମାନେ, ରଖୁଛି, ବାଏ ବାଏ। ଦେଖା ଗୋଟେ ପୁଣି ଫ୍ରେଶ୍ ଭିଡ଼ିଓରେ, ଯେଉଁ ସରି ଫ୍ରେଶ୍ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ଭାଇନା ତାଙ୍କର ଶୋଇଛନ୍ତି, ଆଉ ଗୋଡ଼ଟା ତଳୁ ପକେଇ ଶୋଉନ। ହଁ ସାଙ୍ଗମାନେ, ରଖୁଛି, bye, love you all, take care.